କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ଉଠୁଥିବା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦେଉଛନ୍ତି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ରାମପୁର ବନ ବିଭାଗ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ରାମପୁର ଥାନାର ଗୋଛାଡେଙ୍ଗେନ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 03 7050କୁ ସନ୍ଦେହରେ ଅଟକାଇଥିଲେ। ସେଥିରେ ସାଲ ସାଇଜ୍ କାଠ ଥିବା ଦେଖିବାକୁ ପାଇଥିଲେ। ପରେ ରାମପୁର ବନ ବିଭାଗ କାର୍ଯ୍ୟାଳୟକୁ କାଠ ବୋଝେଇ ପିକଅପ୍ ସହିତ ଦୁଇ ଜଣଙ୍କୁ କେସ୍ ନମ୍ବରରେ 235/2021ରେ ମାମଲା ରୁଜୁ କରି ଦେବାଧି ପ୍ରଧାନ ଓ ଅନିରୁଦ୍ଧ ସାହୁଙ୍କୁ କୋର୍ଟ ଚାଲାଣ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ସମରା ଗାଁର ବୋଲି ଜଣାପଡ଼ିଛି। ଏଥିରେ ମଦନପୁର ଫରେଷ୍ଟର ଲବ ପଣ୍ଡା, ରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ବାଗ, ମୋହନଗିରି ଫରେଷ୍ଟର ଅଶ୍ୱିନୀ ଶବର, ଫରେଷ୍ଟର ଗାର୍ଡ ଦାମୋଦର ସାହୁ, ଗୋପୀନାଥ ନାୟକ ସହଯୋଗରେ କାଠ ବୋଝେଇ ପିକଅପକୁ ଜବତ କରିବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପରିଚୟ ସାର୍।
ମୋ ନାଁ ଉଦୟନାଥ ମହାରଣା, ମଦନପୁର ବନପାଳ, ରାମପୁର ରେଞ୍ଜ।
ଆଜି ଯେଉଁ ଆମେ ଶୁଣିବାକୁ ପାଇଲୁ ସାର୍, ଆପଣ ଗୋଟେ ଗାଡ଼ି ଜବତ କରିଛନ୍ତି ଯେଉଁଟା ପଟା ସହିତ ଥିଲା, ସେ ବିଷୟରେ କ'ଣ କହିବେ ସାର୍?
ହଁ, ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ବୋଲେରୋରେ, ପିକଅପ୍ ଭ୍ୟାନ୍ରେ କିଛି ପଟା ଆସୁଛି। ତେଣୁକରି ମୋ ସେକ୍ସନ୍ ଷ୍ଟାଫ୍ ସମସ୍ତେ ରାତିରେ ଯାଇଥିଲୁ। 2 ବଜେ, 2, 2:30 ବଜେ ଆମେ ସେ ବୋଲେରୋକୁ କ୍ୟାଚ୍ କଲୁ ଏବଂ ପିକଅପ୍ ଭ୍ୟାନ୍କୁ ଧରି ଆଣିକିରି ତାର 80 ଖଣ୍ଡ ଶାଳ ସାଇଜ୍ ଥିଲା, ତାକୁ ଜବତ କରିକିରି ଏକୁଜି ଧରି, ଦୁଇ ଜଣ ଏକୁଜି ଥିଲେ, ଏକୁଜି ଆଣିଛୁ। ଏବେ ତାର ପ୍ରୋସିଜର୍ ଚାଲିଛି କୋର୍ଟ ଫରୱାର୍ଡ଼ କରିବା ପାଇଁ।
ସାର୍, ଏଇଟା କେଉଁ ଆଡ଼େ ଯାଉଥିଲା ବୋଲି ଭାବୁଥିଲେ ସାର୍?
ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଉଥିଲା।
ସାର୍, ହାରାମାନ୍ୟ କେତେ ମୂଲ୍ୟ ହେବ ସାର୍ ଏ ପଟାର?
ଶାଲ ସାଇଜ୍ର ମୂଲ୍ୟ ହାରାହାରି 40,000 ଟଙ୍କା ହେବ।
Sir, thank you sir.